ନବମ ଶ୍ରେଣୀର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ପୁଣି ଥରେ ଅନଲାଇନ୍ ଗଣିତ କାଳାଂଶରେ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମେ ଜାଣିବା ଦ୍ୱିଘାତ ସମୀକରଣ ସାହାଯ୍ୟରେ ପାଟିଗଣିତ ପ୍ରଶ୍ନର ସମାଧାନ କେମିତି ସମାଧାନ କରାଯାଉଛି, ଏକ୍ଜାମ୍ପଲ୍ ଦେଖିବା। ଉଦାହରଣ-9 ଦେଖିବା। କ୍ୱେଶ୍ଚନ୍ ଅଛି କ'ଣ? 5 ବର୍ଷ ପୂର୍ବରୁ ଗୋଟିଏ ପିଲାର ବୟସ ଯାହା ଥିଲା ଏବଂ 9 ବର୍ଷ ପରେ ତାହାର ବୟସ ଯାହା ହେବ ସେ ଦ୍ୱୟର ଗୁଣଫଳ 15 ହେଲେ ପିଲାଟିର ବର୍ତ୍ତମାନ ବୟସ କେତେ? ଠିକ୍ ଅଛି, ତାହେଲେ ଯେଉଁଟା ମାଗୁଛି ତାକୁ ଆମେ ଏକ୍ସ ଧରିନେବା। ଠିକ୍ ଅଛି, ତାହେଲେ କ'ଣ ପିଲାଟିର ବର୍ତ୍ତମାନ ବୟସ ମାଗିଛି, ଆମେ ଧରିନେବା ଲେଟ୍ ପିଲାଟିର ବର୍ତ୍ତମାନ ବୟସ, ପିଲାଟିର ବର୍ତ୍ତମାନ ବୟସ, ବର୍ତ୍ତମାନ ବୟସ ସମାନ କେତେ? ଏକ୍ସ ବର୍ଷ ବୋଲିକି ଆମେ ଧରିନେବା। ଠିକ୍ ଅଛି, ତାହେଲେ କହିଛି କ'ଣ? 5 ବର୍ଷ ପୂର୍ବରୁ ପିଲାର ବୟସ ଯାହା ଥିଲା ଏବଂ 9 ବର୍ଷ ପରେ ଯାହା ହେବ ସେ ଦ୍ୱୟର ଗୁଣଫଳ 15, ହଁ କି ନାହିଁ? ତାହେଲେ 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ପିଲାଟିର ବୟସ ବର୍ତ୍ତମାନ ଅଛି ଏକ୍ସ, 5 ବର୍ଷ ପୂର୍ବେ ଅର୍ଥ ଏକ୍ସ ମାଇନସ୍ 5 ବର୍ଷ, ହଁ କି ନାହିଁ? ପୁଣି 9 ବର୍ଷ ପରେ ଯାହା ହେବ, ତାହେଲେ 9 ବର୍ଷ ପରେ, 9 ବର୍ଷ ପରେ ପିଲାଟିର ବୟସ କେତେ ହେବ? ବର୍ତ୍ତମାନ ଏକ୍ସ ଅଛି, 9 ବର୍ଷ ପରେ କେତେ ହେବ? ଆଉ 9 ଅଧିକା ହେଇଯିବ, ହେଲା ଏକ୍ସ ପ୍ଲସ୍ 9 ଏତିକି ବର୍ଷ। ତାହେଲେ ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍, ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଲା? ସେଇ ଦୁଇଟାର ଗୁଣଫଳ, 5 ବର୍ଷ ପୂର୍ବରୁ ପିଲାର ବୟସ ଏବଂ 9 ବର୍ଷ ପରେ ତାର ବୟସ, ସେଇ ଦୁଇଟାର ଗୁଣଫଳ କେତେ? 15। ତେଣୁକରି ଏଇ ଦୁଇଟାର ଗୁଣଫଳ ହେବ 15। ତାହେଲେ x minus 5 into x plus 9, ଏ ଦୁଇଟାର ଗୁଣଫଳ, ଏ ଦୁଇଟାର ଗୁଣଫଳ କେତେ ହେବ? 15 କହିଛି, ତାହେଲେ 15 ଲେଖିଦେଲେ। ତାହେଲେ ଆମେ ବଣ୍ଟନ ନିୟମ ଗୁଣନ କରିବା, ଏକ୍ସ ଇଣ୍ଟୁ ଏକ୍ସ ଗୁଣନ କରୁଛି, x into x plus 9 minus 5 into x plus 9, ଠିକ୍ ଅଛି, equal to 15, equal to 15। This implies ବର୍ତ୍ତମାନ ବଣ୍ଟନ ନିୟମ ଗୁଣନ କର ପୁଣି ଥରେ x into x, x square plus x into 9, 9x minus 5 into x minus 5x minus 5 into 9 minus 45 equal to 15। ଠିକ୍ ଅଛି, this implies x square plus 9x ରୁ 5x ଗଲା, କେତେ ହେଲା? 4x minus 45, ଏଇ ପ୍ଲସ୍ 15ଟା ଏପଟେ ନେଇ ଆସ, minus 15 equal to 0। This implies ବର୍ତ୍ତମାନ ହେଲା କେତେ? X square plus 4x minus 45 minus 15 ହେଲା minus 60 equal to 0। ବର୍ତ୍ତମାନ ଏ ଦ୍ୱିଘାତ ସମୀକରଣ ଆସିଗଲା, ୟାକୁ ମଝି ଭଙ୍ଗାରେ ଭାଙ୍ଗିବା ଏବଂ ସମାଧାନ କରିବା। ତାହେଲେ ଠିକ୍ ଅଛି, ଆମେ ଗୁଣଫଳଟା କେତେ ହେଉଛି? 60, ହଁ କି ନାହିଁ? 60 ହେଉଛି ନା ଗୁଣଫଳ? ତାହେଲେ 10 ଆଉ 6 ନେଇପାରିବା, 10 ଆଉ 6 ହେଲେ ହେଇପାରିବ 60, ଗୁଣନ କଲେ 60, 10ରୁ 6କୁ ଫେଡ଼ିଲେ 4 ହେବ। ତେଣୁକରି x square plus 10x minus 6x minus 60 equal to 0। This implies ଏଇ ପ୍ରଥମ ଦୁଇଟାରେ କମନ୍ କେତେ ଯିବ? ଏକ୍ସ, ତାହେଲେ ରହିଲା ଏକ୍ସ ପ୍ଲସ୍ 10, ହଁ କି ନାହିଁ? ଏଇ ଦୁଇଟାରେ କମନ୍ ଯିବ ମାଇନସ୍ 6, ମାଇନସ୍ 6 କମନ୍ ଗଲେ ପୁଣି ଏକ୍ସ ପ୍ଲସ୍ 10 ରହିଲା ଇକ୍ୱାଲ୍ ଟୁ 0। ମାଇନସ୍ଟା କମନ୍ ନେଇଗଲେ, ତେଣୁକରି ମାଇନସ୍ଟା ହେଲା ପ୍ଲସ୍। ତାହେଲେ କେତେ କମନ୍ ଯିବ ବର୍ତ୍ତମାନ? ଏଇ ଦୁଇଟା ପଦରେ କିଏ ଅଛି? ଏକ୍ସ ପ୍ଲସ୍ 10 ଅଛି। ତାହେଲେ x plus 10 into x minus 6 equal to 0। X plus 10 common ନେଲେ ଏକ୍ସ ମାଇନସ୍ 6 ରହିଯିବ। ତାହେଲେ ବର୍ତ୍ତମାନ ଏଇଟା ଇକ୍ୱାଲ୍ ଟୁ 0 ବା ଏଇଟା ଇକ୍ୱାଲ୍ ଟୁ 0 ଆମେ ଲେଖିପାରିବା x plus 10 equal to 0 ବା x minus 6 equal to 0। This implies x equal to କେତେ? ମାଇନସ୍ 10। ଏଠି x equal to କେତେ? 6। ମାଇନସ୍ 10, ଏ ବୟସଟା ନେଗେଟିଭ୍ ହେବ କି? ହେବନି। ତାହେଲେ ଏହା ଗ୍ରହଣୀୟ ନୁହଁ, ଏହା ଗ୍ରହଣୀୟ ନୁହଁ, ଏଇ ମାଇନସ୍ 10ଟା ଗ୍ରହଣୀୟ ନୁହଁ। ତାହେଲେ ଗ୍ରହଣୀୟ କେଉଁଟା ହେବ? ଏଇଟା ହେବ। ତାହେଲେ ପିଲାଟିର ବର୍ତ୍ତମାନ ବୟସ କେତେ ବର୍ଷ? 6 ବର୍ଷ। ଅତଏବ ପିଲାଟିର ବର୍ତ୍ତମାନ ବୟସ କେତେ? 6 ବର୍ଷ। ଆନ୍ସର ହେଲା।
ଏକ୍ଜାମ୍ପଲ୍ ନମ୍ବର 10 ଅଛି, ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 272 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। କ୍ରମିକ ଗଣନ ସଂଖ୍ୟା କହିଲେ ବୁଝି ହେଉଛି।
5 ଆଉ 6 କ୍ରମିକ ଗଣନ ସଂଖ୍ୟା, 10, 11, 21, 22 ଏଗୁଡ଼ା ହେଲା କ୍ରମିକ ଗଣନ ସଂଖ୍ୟା। ଅର୍ଥ ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ଫେଡ଼ିଲେ ଅନ୍ତରଫଳ 1 ହେବ। ତାହେଲେ ସମାଧାନ ଦେଖିବା।
ଲେଟ୍ କ୍ରମିକ ଗଣନ ସଂଖ୍ୟାଦ୍ୱୟ, କ୍ରମିକ ଗଣନ ସଂଖ୍ୟାଦ୍ୱୟ, ଗଣନ ସଂଖ୍ୟାଦ୍ୱୟ ହେଲା, ଗୋଟେକୁ ଏକ୍ସ ଧରିଦେବା, ଆଉ ଗୋଟେ ହେବ ତାଠୁ ଏକ ଅଧିକ ଏକ୍ସ ପ୍ଲସ୍ 1, ବୁଝିହେଲା? ଗୋଟେ ଏକ୍ସ ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 1 ଆମେ ନେବା। ତାହେଲେ ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ କ'ଣ କହିଲା? ପ୍ରଶ୍ନାନୁସାରେ ଏଇ ଦୁଇଟାର ଗୁଣଫଳ କେତେ? 272। ତେଣୁକରି according to question x into x plus 1 equal to 272। ବଣ୍ଟନ ନିୟମ ଗୁଣନ କରିଦିଅ, x into x, x square plus x into 1 x, ଏଟାକୁ ଏପଟେ ନେଇ ଆସ, ମାଇନସ୍ 272 ଇକ୍ୱାଲ୍ ଟୁ 0। This implies 272କୁ ଯଦି ଆମେ ଭାଙ୍ଗିବା, ଦୁଇଟା କେତେ କେତେ ଆସିବ ତାହେଲେ? 16 ଆଉ 17, 16 ଆଉ 17 ଗୁଣନ କଲେ ଆସିବ। ଦେଖ ଯେମିତି, ନହେଲେ ଭାଙ୍ଗିବ ନିଜେ, 272କୁ ଭାଙ୍ଗିବ ଦୁଇରେ, 2 1 2, 2 3 6, 2 6 12, 136। ଦୁଇରେ ଭାଙ୍ଗ ପୁଣି 2 6 12, 2 ଅଷ୍ଟା 16, ପୁଣି ଦୁଇରେ ଭାଙ୍ଗ 2 3 6, 2 6 8, ପୁଣି ଦୁଇରେ ଭାଙ୍ଗ 17। ଏଇଗୁଡ଼ା ଗୁଣନ କରିଦେଲେ ହେଉଛି କେତେ? 16, ଆଉ ଏଇଟା 17। 17ରୁ 16 ଫେଡ଼ିଲେ ଏକ୍ସ ଆସିବ। ତାହେଲେ ଆମେ ଭାଙ୍ଗିଦେବା, x square plus 17x minus 16x minus 272 equal to 0। ମଝି ଭଙ୍ଗାରେ ଭାଙ୍ଗିଦେଲେ। ବର୍ତ୍ତମାନ ପ୍ରଥମ ଦୁଇଟାରେ କମନ୍ କେତେ ଯିବ? ଏକ୍ସ। ତାହେଲେ ରହିବ ଏକ୍ସ ପ୍ଲସ୍ 17। ଏ ଦୁଇଟାରେ କମନ୍ ଯିବ ମାଇନସ୍ 16, ରହିବ କେତେ? X plus 17 equal to 0। This implies x plus 17 common ଗଲା, ରହିଲା କେତେ? X minus 16 equal to 0। This implies x plus 17 equal to 0 ବା x minus 16 equal to 0। This implies x equal to କେତେ ହେଲା? ମାଇନସ୍ 17। ଏଠି ପୁଣି x equal to କେତେ ହେଲା? 16। ମାଇନସ୍ 17 ଗଣନ ସଂଖ୍ୟା ନୁହଁ, ତେଣୁକରି ଏହା ଗ୍ରହଣୀୟ ନୁହଁ, ଏହା ଗ୍ରହଣୀୟ ନୁହଁ। ଆମେ ଲେଖିପାରିବା ଏକ୍ସଟା କେତେ ପାଇଲ ତାହେଲେ? 16। ଅତଏବ କ୍ରମିକ ସଂଖ୍ୟାଦ୍ୱୟ ଲେଖିପାରିବା, ଏକ୍ସଟା 16 ହେଲେ ଆଉ ଗୋଟେ ହେବ ଏକ ଅଧିକ ମାନେ 17। ଅତଏବ କ୍ରମିକ ସଂଖ୍ୟା ବା କ୍ରମିକ ଗଣନ ସଂଖ୍ୟା ଲେଖ, କ୍ରମିକ ଗଣନ ସଂଖ୍ୟାଦ୍ୱୟ କେତେ? 16 ଓ ଆଉ 16 ଯୁକ୍ତ 1 କରିପାରିବା, ହଁ କି ନାହିଁ? 16 ଯୁକ୍ତ 1 ସମାନ କେତେ? 17। ଆନ୍ସର୍ ହେଲା।
ବର୍ତ୍ତମାନ ଅନୁଶୀଳନୀ 4Cର ପ୍ରଶ୍ନ ନମ୍ବର 1 ଦେଖିବା। ଉଦାହରଣ 11 ଆମେ ନେକ୍ସଟ କ୍ଲାସ୍ରେ କରିବା ଏବଂ ତାର ସମ୍ପର୍କିତ ଆଉ କିଛି ପ୍ରଶ୍ନ ଅଛି, ତାର ସମାଧାନ ମୁଁ ନେକ୍ସଟ କ୍ଲାସ୍ରେ ଦେବି। ହେଲା, ଆଜି ଦେଖ ଅନୁଶୀଳନୀ 4Cର 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221 ହେଲେ ସଂଖ୍ୟାଦ୍ୱୟ ସ୍ଥିର କର। କ୍ରମିକ ଗଣନ ସଂଖ୍ୟା ଦୁଇଟା କୁହାହେଇଛି, ତାର ବର୍ଗର ସମଷ୍ଟି 221। ଠିକ୍ ଅଛି, ସମାଧାନ। ତାହେଲେ ଲେଟ୍ ଦୁଇଟି କ୍ରମିକ ଗଣନ ସଂଖ୍ୟା, ଲେଟ୍ ଦୁଇଟି କ୍ରମିକ ଗଣନ ସଂଖ୍ୟା ଏକ୍ସ ଓ ଏକ୍ସ ପ୍ଲସ୍ 1 ଆମେ ଧରିନେଲେ, ଏକ୍ସ ଆଉ ଏକ୍ସ ପ୍ଲସ୍ 1 ଆମେ ଧରିନେଲେ, ଠିକ୍ ଅଛି, କ୍ରମିକ ଗଣନ ସଂଖ୍ୟା। ତାହେଲେ ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍, ପ୍ରଶ୍ନ କ'ଣ କହିଲା? ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221, ଅର୍ଥ x square plus x plus 1ର ସ୍କୋୟାର, ବର୍ଗର ସମଷ୍ଟି ହେଲା 221। This implies x square plus a plus Veer whole square formula put କରିଦେବା, x square plus 2 into x into 1 ବା 2x plus 1ର ସ୍କୋୟାର ହେଲା 1 equal to 221। This implies x square plus x square ହେଇଗଲା କେତେ? 2x square plus 2x plus 1 minus 221, ଏଇଟା ଏପଟେ ଆସିକି ମାଇନସ୍ ହେଲା, equal to 0। This implies 2x square plus 2x 1 minus 221, ତାହେଲେ କେତେ ହେଉଛି? ମାଇନସ୍ 220 ଇକ୍ୱାଲ୍ ଟୁ 0। ଏଠି 2 କମନ୍ ନେଇପାରିବା, 2 କମନ୍ ନେଇଗଲେ ହେବ କେତେ? X square plus x minus 110 equal to 0। ଏଇ ଦୁଇଟା ଏପଟେ ନେଇକି ହରଣ କରିଦେଇକି 0 କରିଦେବା। This implies x square plus x minus 110 equal to 0। 110କୁ ଭାଙ୍ଗବା, ହେଁ, ଗୁଣନ କଲେ ଦେଖ 110 ଏକ୍ସ ସ୍କୋୟାର, ତାହେଲେ 110କୁ ଭାଙ୍ଗବା, 11 ଆଉ 10, 11 ଗୁଣନ 10 କଲେ 110 ହେବ, 11ରୁ 10କୁ ଫେଡ଼େଇଲେ ଏକ୍ସ ହେବ। ତାହେଲେ ସେଇଆ କରିବା, x square plus 11x minus 10x minus 110 equal
to 0. This imply ପ୍ରଥମ ଦୁଇଟାରେ କମନ୍ କେତେ ଯିବ? ଏକ୍ସ। ତାହେଲେ ଏକ୍ସ ପ୍ଲସ୍ 11 ମାଇନସ୍ ଏଠି କମନ୍ ଯିବ 10, ତାହେଲେ ଏକ୍ସ ପ୍ଲସ୍ 11, ହଁ କି ନାହିଁ? ମାଇନସ୍ଟା କମନ୍ ନେଇଛି, ତେଣୁ ମାଇନସ୍ଟା ପ୍ଲସ୍ ଆସିଲା, ଇକ୍ୱାଲ୍ ଟୁ 0। ବର୍ତ୍ତମାନ x plus 11 into x minus 10 equal to 0। X plus 11 common ଗଲେ ରହିଲା x plus 11 into x minus 10 equal to 0। This implies x plus 11 equal to 0 ବା x minus 10 equal to 0। ଏଇଟା equal to 0 ବା ଏଇଟା equal to 0। This implies x equal to କେତେ ଆସିଲା? ମାଇନସ୍ 11। ଏଠି x equal to କେତେ ଆସିଲା? 10। ଏଇଟା ଗ୍ରହଣୀୟ ହେବ କି? ଗଣନ ସଂଖ୍ୟା ନୁହଁ ଏଇଟା, ତାହେଲେ ଏହା ଗ୍ରହଣୀୟ ନୁହଁ। ଏଠି ଲେଖିଦେଲେ ଏହା ଗ୍ରହଣୀୟ ନୁହଁ। ଠିକ୍ ଅଛି। ତାହେଲେ କେତେ ଗ୍ରହଣୀୟ ହେବ? ଏକ୍ସଟା ଗ୍ରହଣୀୟ ହେବ। ତାହେଲେ ଆଉ ଗୋଟେ କେତେ ହେବ? X plus 1। ଅତଏବ କ୍ରମିକ ଗଣନ ସଂଖ୍ୟାଦ୍ୱୟ, କ୍ରମିକ ଗଣନ ସଂଖ୍ୟାଦ୍ୱୟ, କ୍ରମିକ ଗଣନ ଏଟା ଦନ୍ତ ନୁହେଁ, ସଂଖ୍ୟାଦ୍ୱୟ କେତେ ହେବ? 10 ଓ 10 ପ୍ଲସ୍ 1, 10 ପ୍ଲସ୍ 1 ଯେ କେତେ? 11। ଆନ୍ସର୍ ହେଲା। ଦୁଇଟା ଗଣନ ସଂଖ୍ୟା 10 ଆଉ 11, ୟାର ବର୍ଗର ସମଷ୍ଟିଟା କ'ଣ ହେବ? 221 ହେବ। ବୁଝିହେଲା? ତାହେଲେ ଇଏ ହେଲା ଆନ୍ସର୍। 2 ନମ୍ବର ପ୍ରଶ୍ନ କ'ଣ କହିଛି? କୌଣସି ସଂଖ୍ୟା ତାହାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି ସ୍ଥିର କର। ଗୋଟେ ସଂଖ୍ୟାଟା ତାର ବର୍ଗ ସହିତ ସମାନ, ତାହେଲେ ଧରିନେବା ଲେଟ୍ ସଂଖ୍ୟାଟି ଏକ୍ସ, ସଂଖ୍ୟାଟି ସମାନ ଏକ୍ସ ଧରିନେବା। ତାହେଲେ ଏକର୍ଡ଼ିଂ ଟୁ କ୍ୱେଶ୍ଚେନ୍ ଏକ୍ସଟା କାହା ସହିତ ସମାନ? ତାର ବର୍ଗ ସହିତ ସମାନ। ତେଣୁକରି ତାର ବର୍ଗଟାକେ ଲେଖିଲି x square equal to x, ହଁ କି ନାହିଁ? This implies ଗୋଟେ ପଟକୁ ନେଇଯିବା x square minus x equal to 0 ହେବ ନା ନାହିଁ? This implies ଏଠୁ କମନ୍ କେତେ ଯିବ? ଏକ୍ସ, ଏକ୍ସ କମନ୍ ଗଲେ x minus 1 equal to 0। This implies x equal to 0, ଏଇଟା ଇକ୍ୱାଲ୍ ଟୁ 0 ବା x minus 1 equal to 0 ବା x minus 1 equal to 0। This implies ଏଠି ତ 0 ପାଇସାରିଛେ, ତାହେଲେ ଏଠି x equal to କେତେ ହେବ? 1 ହେବ। ମାଇନସ୍ 1ଟା ସେପଟେ ଗଲେ ପ୍ଲସ୍ 1। ଅତଏବ ତାହେଲେ କେଉଁ ସଂଖ୍ୟା ପାଇଲ? 0 ଆଉ 1। ଦେଖ, 0 ବି ତାର ବର୍ଗ କରିବା 0 ହେବ, 1ର ବି ବର୍ଗ କରିବା 1 ହେବ। ତାହେଲେ ଗୋଟେ ସଂଖ୍ୟାଟା ତାହେଲେ ତାର ବର୍ଗ ସହିତ ସମାନ ହେଇଗଲା, 0 ବି ହେବ 1 ବି ହେବ। ଅତଏବ ସଂଖ୍ୟାଟି କେତେ? 0 ବା 1। ଆନ୍ସର୍। ପ୍ରଶ୍ନ ନମ୍ବର 3 ଅଛି, 51କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରି ଭାଗଦ୍ୱୟର ଗୁଣଫଳ 378 ହେବ। ଠିକ୍ ଅଛି, 51କୁ ଦୁଇ ଭାଗରେ ବିଭକ୍ତ କରିବା ଯେମିତିକି ସେଇ ଭାଗଦ୍ୱୟର ଗୁଣଫଳ 378 ହେବ। ତାହେଲେ ସମାଧାନ କେମିତି କରିବା ଦେଖ। ତାହେଲେ ସମାଧାନ 51କୁ ଦୁଇ ଭାଗ କରିବା, ତାହେଲେ ଗୋଟେ ଭାଗକୁ ଏକ୍ସ ନେଇ ନେବା ବା ସଂଖ୍ୟା ଦୁଇଟା ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବାର ଅଛି ନା ୟାକୁ। ତାହେଲେ କ'ଣ କରିବା? ଲେଟ୍ ଗୋଟିଏ ସଂଖ୍ୟାକୁ ଧରିଦେବା ଏକ୍ସ, ଗୋଟିଏ ସଂଖ୍ୟା ସମାନ ଏକ୍ସ, ତେବେ ଅନ୍ୟଟି କେତେ ହେବ? ଦୁଇଟା ମିଶିଲେ 51 କହିଛି, ତାହେଲେ କେତେ ହେବ? 51 ମାଇନସ୍ ଏକ୍ସ ଏତିକି ହେବ, ହଁ କି ନାହିଁ? ତାହେଲେ ଏକର୍ଡ଼ିଂ ଟୁ କ୍ୱେଶ୍ଚେନ୍, ପ୍ରଶ୍ନାନୁସାରେ ଏଇ ଦୁଇଟାର ଗୁଣଫଳ କ'ଣ ହେବ? 378। According to question x into 51 minus x equal to 378। This implies ବଣ୍ଟନ ନିୟମ ଗୁଣନ କର, କେତେ ହେଲା? 51x minus x square equal to 378, ହଁ କି ନା? ତାହେଲେ ଏଇ ଟୋଟାଲଟାକୁ ଏପଟକୁ ନେଇଯାଅ ଏବଂ ଏଇ ଟୋଟାଲଟାକୁ ଏପଟେ ନେଇ ଆସ। ବୁଝିପାରିଲ ନା କ'ଣ କହିଲି? ବା ଏଇଟାକୁ ହିଁ ସଜେଇ ଦେଉଛି, minus x square plus 51x minus 378 equal to 0। ଯେହେତୁ ଏଇଟା ପ୍ରଥମଟା ମାଇନସ୍ ଅଛି, ଆମେ କ'ଣ କରିବା? ମାଇନସ୍ କମନ୍ ନେଇଯିବା ବା ମାଇନସ୍ ଇଣ୍ଟୁ କରିଦେବା ଉଭୟ ପଟରେ। ଏପଟେ ମାଇନସ୍ ଗୁଣନ କଲେ ସେ 0 ହିଁ ରହିବ, ତେଣୁକରି ଏକ୍ସ ସ୍କୋୟାର ଏଇଟା ମାଇନସ୍ ପ୍ଲସ୍ଟା ମାଇନସ୍ ହେଇଯିବ, 51x ଏଇ ମାଇନସ୍ଟା ପ୍ଲସ୍ ହେବ, ପ୍ଲସ୍ 378 ଇକ୍ୱାଲ୍ ଟୁ 0। ଠିକ୍ ଅଛି, ବର୍ତ୍ତମାନ ଆମେ ଭାଙ୍ଗିବା 378 ଗୁଣନ ଏକ୍ସ ସ୍କୋୟାର, 378 ଏକ୍ସ ସ୍କୋୟାର। ଦେଖ ଗୁଣଫଳଟା କ'ଣ ହେଉଛି? ପଜିଟିଭ୍ ହେଉଛି, ତେଣୁକରି ଏଠି ଦୁଇଟା ଯାକ କ'ଣ ହେବ? ପଜିଟିଭ୍ ହେବ, ନହେଲେ ଦୁଇଟା ଯାକ ନେଗେଟିଭ୍ ହେବ। ଯେହେତୁ ଏଇଟା ନେଗେଟିଭ୍ ଦିଆହେଇଛି, ତେଣୁ ଦୁଇଟା ଯାକ ନେଗେଟିଭ୍ ହେବ। 378କୁ ଭାଙ୍ଗିଦେବା, 2ରେ ଭାଙ୍ଗିଲେ 189 ହେଲା, ପୁଣି 3ରେ ଭାଙ୍ଗିଦେବା, 3 ଭାଗ 3 6 18, 3 3 9 63। ପୁଣି 3 ଭାଗବା, 3 ଦୁଣେ 6, 3 କେ 3, ପୁଣି 3 ଭାଗବା, 3 ସତା 21। ବର୍ତ୍ତମାନ ଆମେ କ'ଣ କରିବା? କେତେ 51 ଆଣିବାର ଅଛି। ତାହେଲେ କ'ଣ କରିବା? ଦେଖ, ଆମେ କାମ କରିବା, 7 ଦୁଣେ 14, ଏଟାରେ ଆସୁନି, 7 ତିରି 21, 7 ତିରି 21, 21 ଗୁଣନ 2 କର। 7 ତିରି 21 ଦୁଣେ 21 ଦୁଣେ ହେଲା 42, ଆଉ ଏଇ ଦୁଇଟା 3 ତିରି 9, 9, ମାଇନସ୍ 42 ଆଉ ମାଇନସ୍ 9, ତାହେଲେ କେତେ ହେବ? ମାଇନସ୍ 51 ଆସୁଛି ନା ନାହିଁ? ଆସୁଛି। ତାହେଲେ ଆମେ କରିପାରିବା ସେଇଆ। ତାହେଲେ x square minus 42x minus 9x plus 378 equal to 0। This imply ପ୍ରଥମ ଦୁଇଟାରେ କମନ୍ ଯିବ ଏକ୍ସ, ତାହେଲେ ଏକ୍ସ ମାଇନସ୍ 42 ମାଇନସ୍ ଏଠି 9 କମନ୍ ଯିବ, ଏକ୍ସ ମାଇନସ୍ 42 ହେଲା, ମାଇନସ୍ 9 କମନ୍ ଗଲେ 42 ରହିବ, ଇକ୍ୱାଲ୍ ଟୁ 0। This imply ବର୍ତ୍ତମାନ କେତେ କମନ୍ ଯିବ? ଏକ୍ସ ମାଇନସ୍ 42 କମନ୍ ଗଲା, ରହିଲା କେତେ? X minus 9 equal to 0। This imply x minus 42 equal to 0 ବା x minus 9 equal to 0। ଏଟା ଇକ୍ୱାଲ୍ ଟୁ 0 ବା ଏଟା equal to 0। This imply x equal to କେତେ ହେଲା? 42। ଏଠି x equal to କେତେ ହେଲା? 9। ତାହେଲେ ଯଦି x equal to 42, ତେବେ ଆରଟା କେତେ ହେଇଯିବ? 51 minus x। ତେବେ 51 minus x equal to 51 minus 42 equal to କେତେ ହେଲା? 9। ଯଦି ସେଇଭଳିଆ x equal to 9 ନେବା, 9, ତେବେ 51 minus x equal to 51 minus 9 equal to କେତେ ହେଲା? 42। ତାହେଲେ ସଂଖ୍ୟା ଦୁଇଟା କେତେ କେତେ ପାଇଲ? 42 ଆଉ 9 ଆଉ ବା 9 ଆଉ 42। ଅତଏବ ସଂଖ୍ୟାଦ୍ୱୟ କେତେ? 42 ଓ 9 ବା ଆମେ ଲେଖିପାରିବା 9 ଆଉ 42। ଆନ୍ସର୍ 42 ଆଉ 9 କହିପାରିବା ବା 9 ଆଉ 42 ବୋଲିକି କହିପାରିବା। ଠିକ୍ ଅଛି।
4 ନମ୍ବର ପ୍ରଶ୍ନ କହିଛି, କୌଣସି ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏହାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 1 ସେଣ୍ଟିମିଟର କମ୍ ଏବଂ ତୃତୀୟ ବାହୁର ଦୈର୍ଘ୍ୟ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟଠାରୁ 1 ସେଣ୍ଟିମିଟର ଅଧିକ ହେଲେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ କ୍ଷୁଦ୍ରତମ ବାହୁଟାକୁ ଧରିବା ଏବଂ କର୍ଣ୍ଣ କାଢ଼ିବା, ଅନ୍ୟ ବାହୁ କାଢ଼ିବା, ହେଲା।
ତାହେଲେ ଆମେ ସମାଧାନ ଦେଖିବା। ଲେଟ୍ ସମକୋଣୀ ତ୍ରିଭୁଜର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର ନେବା। ଠିକ୍ ଅଛି। କ୍ଷୁଦ୍ରତମ ବାହୁ ଯେଉଁଟା ଏକ୍ସ ଧରିଦେଲେ, ତାହେଲେ କହିଛି କ'ଣ? ତାହାର କର୍ଣ୍ଣ ଦୈର୍ଘ୍ୟଟା କ'ଣ ହେଉଛି? କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 1 ସେଣ୍ଟିମିଟର କମ୍। ତେବେ କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ? 2 ଗୁଣରୁ 1 କମ୍, ଅର୍ଥ 2x minus 1 centimetre, ହଁ କି ନାହିଁ? ଏତିକି ସେଣ୍ଟିମିଟର କର୍ଣ୍ଣ ପାଇଲ। ଅନ୍ୟ ତୃତୀୟ ବାହୁର ଦୈର୍ଘ୍ୟ କହିଛି ପୁଣି, ଓ ତୃତୀୟ ବାହୁର ଦୈର୍ଘ୍ୟ ହେଲା, ତୃତୀୟ ବାହୁର ଦୈର୍ଘ୍ୟ କେତେ କହିଛି? କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ଠାରୁ 1 ସେଣ୍ଟିମିଟର ଅଧିକ, ଅର୍ଥ ଏକ୍ସ ପ୍ଲସ୍ 1 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ଆମେ ଜାଣିଛେ ଏଇଟା ସମକୋଣୀ ତ୍ରିଭୁଜ କହିଛି। ତାହେଲେ ସମକୋଣୀ ତ୍ରିଭୁଜରେ ଏଇ ବାହୁମାନଙ୍କ ମଧ୍ୟରେ ସମ୍ପର୍କ ଜାଣିଛେ ପିଥାଗୋରାସ ସୂତ୍ର ଅନୁସାରେ, ହଁ କି ନାହିଁ? ତାହେଲେ ପିଥାଗୋରାସ ସୂତ୍ର ଅନୁସାରେ ମୁଁ ଲେଖିଦେଲି, ପିଥାଗୋରାସ ସୂତ୍ର ଅନୁସାରେ କ'ଣ ଜାଣିଛେ? କର୍ଣ୍ଣର ବର୍ଗଟା ଏଇ ଦୁଇଟାର ବର୍ଗର ସମଷ୍ଟି ସାଙ୍ଗରେ ସମାନ। ତେଣୁକରି କର୍ଣ୍ଣର ବର୍ଗ କେତେ ଅଛି? 2x minus 1ର ସ୍କୋୟାର ଇକ୍ୱାଲ୍ ଟୁ ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ 1ର ସ୍କୋୟାର, ହଁ କି ନାହିଁ? ତାହେଲେ this implies a minus Veer whole square formula put କରିବା। 2 ଏକ୍ସର ସ୍କୋୟାର କେତେ ହେବ? 4x square minus 2ab minus 2 into 2x into 1, ତାହେଲେ minus 4x plus minus 1 ବା 1ର ସ୍କୋୟାର 1 ଇକ୍ୱାଲ୍ ଟୁ ଏଇଟା କେତେ ହେଲା? X square plus a plus Veer whole square put କରିବା, x square plus 2x plus 1 ହେଲା। ତାହେଲେ କେତେ ହେଇଗଲା? 4x square minus 4x plus 1 equal to 2x square plus x square, 2x square plus 2x plus 1। ଗୋଟେ ପଟକୁ ନେଇ ଆସ। ତାହେଲେ 4x square minus 2x square ନେଇ ଆସିଲି, minus 4x minus 2x plus 1, ଇଏ ଆସିଲା minus 1 equal to 0। ତାହେଲେ ଦେଖ, 4x square 2x square ଗଲା, କେତେ? 2x square Minus 4x minus 2x minus 6x, ଇଏ plus 1 minus 1 cancel ହେଇଗଲା, ଇକ୍ୱାଲ୍ ଟୁ 0। ଠିକ୍ ଅଛି। This implies ଏଠି କେତେ କମନ୍ ଯିବ? 2x common ନେଇଯିବା, 2x common ନେବା। 2x common ନେଲେ ରହିଲା କେତେ ଏଠି? X minus 3 equal to 0। ଠିକ୍ ଅଛି। This implies 2x equal to 0 ବା କ'ଣ ଏଠି ଲେଖିପାରିବା, ଟୁଟାକୁ ଏପଟେ, 2xଟାକୁ ଏପଟେ ନେଇକି ଗଲେ ହରଣ କରିଦେଲେ 0 ହେଇଯିବ ନା। ତେଣୁକରି ମୁଁ ଏଠି 2x equal to 0, 2x equal to 0 ବା x minus 3 equal to 0 ଲେଖିପାରିବି। ଦେନ୍ ଏଠି x equal to କେତେ ହେଇଗଲା? 0 ବାଇ 2 ଯେ କେତେ? 0। ଏଠି x equal to କେତେ ହେଇଯିବ? ମାଇନସ୍ 3ଟା ଏପଟେ ପ୍ଲସ୍ 3 ହେଇଯିବ, ପ୍ଲସ୍ 3। ତାହେଲେ ଏକ୍ସଟା 0, ଗୋଟେ ବାହୁର ଦୈର୍ଘ୍ୟଟା 0 ହେବ କି? ହେବ ନାହିଁ। ତେଣୁକରି ଏହା ଗ୍ରହଣୀୟ ନୁହଁ, ଏହା ଗ୍ରହଣୀୟ ନୁହଁ, ଏଇଟା ଗ୍ରହଣୀୟ ହେବ ନାହିଁ, ଏ ଜିରୋଟା ଗ୍ରହଣୀୟ ହେବ ନାହିଁ। ତାହେଲେ କିଏ ଗ୍ରହଣୀୟ ହେବ? ଏକ୍ସଟା 3 ଆସିଲା ଯେଉଁଟା, ସେଇଟା ଗ୍ରହଣୀୟ ହେବ। ତିନୋଟି ଯାକ ବାହୁର ଦୈର୍ଘ୍ୟ କହିଛି। ଅତଏବ କ'ଣ ଏଇ ବାହୁଟା କ୍ଷୁଦ୍ରତମ ବାହୁଟା ପାଇଗଲା ଏକ୍ସ। ଅତଏବ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ, ହଁ, ଗୋଟେ ହେଲା କେତେ? 3 ସେଣ୍ଟିମିଟର ହେଲା। ଆଉ ଗୋଟେ ହେଲା କର୍ଣ୍ଣ, କର୍ଣ୍ଣ କେତେ ହେଇଯିବ? ପୁଟ୍ କରିଦିଅ 2x minus 1। ବାହୁତ୍ରୟ ଦୈର୍ଘ୍ୟ x equal to 3x, 3 centimetre ଲେଖିଦେଲି। କର୍ଣ୍ଣଟା କେତେ ଅଛି? କର୍ଣ୍ଣ ଅଛି 2x minus 1। Karna 2x minus 1, 2 into 3 minus 1 ଯେ 3 ଦୁଣେ 6 ବିୟୋଗ 1 ଯେ କେତେ? 5 ସେଣ୍ଟିମିଟର। ଆଉ ଗୋଟେ ଅନ୍ୟ ବାହୁଟା କେତେ ଦେଇଛି? ତୃତୀୟ, ଏଇଟା ଦେଇଛି ତୃତୀୟ ବାହୁ, ତୃତୀୟ ବାହୁର ଦୈର୍ଘ୍ୟ କେତେ? X plus 1 equal to କେତେ ହେଇଯିବ? 3 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ? 4 ସେଣ୍ଟିମିଟର। ଠିକ୍ ଅଛି। ଅତଏବ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ କେତେ? 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ଆନ୍ସର ହେଲା।
ଘର ପାଠ ରହିଲା ଅନୁଶୀଳନୀ 4Cର ପ୍ରଶ୍ନ ନମ୍ବର 1, 2, 3, 4, 5, 9, 10 ଆଉ 11। ଏଥି ଭିତରୁ ଯେଉଁଟା ବି ଡାଉଟ୍ ରହିବ କମେଣ୍ଟ ବକ୍ସରେ ଲେଖିବ, ମୁଁ ତାର ସମାଧାନ ନେକ୍ସଟ କ୍ଲାସ୍ରେ ଦେବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।